ସଡ଼କ ଦୁର୍ଘଟଣା ଏକ ରୋଗ ପରି ପ୍ରତ୍ୟେକ ପରିବାର କିମ୍ବା ବ୍ୟକ୍ତି ବିଶେଷଙ୍କୁ ଆକ୍ରମଣର ଶିକାର କରି ଆସୁଅଛି। ଦେଶରେ ପ୍ରତ୍ୟେକ ବର୍ଷ 1.70 ଲକ୍ଷ ସଡ଼କ ଦୁର୍ଘଟଣାରେ ମୃତାହତ ହେଉଥିବା ବେଳେ ଆହତ ଓ ଆକ୍ରମଣଙ୍କ ସଂଖ୍ୟା 5ରୁ 6 ଗୁଣ ଅଧିକ ରହିଛି। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସଂଯୁକ୍ତ ରାଷ୍ଟ୍ର 2005 ମସିହାଠାରୁ ବିଶ୍ୱବ୍ୟାପୀ ନଭେମ୍ବର ମାସର ତୃତୀୟ ରବିବାରକୁ ବିଶ୍ୱ ସଡ଼କ ଦୁର୍ଘଟଣା ସ୍ମରଣ ଦିବସ ଭାବରେ ପାଳନ କରିଆସୁଅଛି। ଏହି ଦିବସରେ ବିଶ୍ୱ ସମୁଦାୟକୁ ସୂଚିତ କରିବାକୁ ଚାହେଁ କି ସଡ଼କ ଦୁର୍ଘଟଣାର ଭୟାବହତାର ରାକ୍ଷସକୁ କିପରି ନିଜ ଅକ୍ତିଆରକୁ ଅଣାଯାଇପାରିବ, ସଂଯୁକ୍ତ ରାଷ୍ଟ୍ର ସମୂହ ବିଶ୍ୱକୁ ନିବେଦନ କରିଅଛନ୍ତି। ଏହି ବାର୍ତ୍ତା ବିଶ୍ୱ ସମୂହକୁ ପ୍ରଦାନ କରିବା ଓ ସଡ଼କ ଦୁର୍ଘଟଣାର ପରବର୍ତ୍ତୀ ଅବସ୍ଥା ଉପରେ ରୋକ ଲଗାଇବା ପାଇଁ ସମୟ ଆସିଛି। ଓଡ଼ିଶା ରାଜ୍ୟରେ ସଡ଼କ ଦୁର୍ଘଟଣା ଏକ ଦଶନ୍ଧିକୁ ଅବଲୋକନ କଲେ ଏହାର ସଂଖ୍ୟା 70,000ରୁ ଉର୍ଦ୍ଧ୍ୱ ପରିସଂଖ୍ୟାନ ହୋଇପାରିବ। ପ୍ରତ୍ୟେକ ଦୁର୍ଘଟଣା କେବଳ ଗାଡ଼ି ଚାଳକ ଓ ଚାଳନା ଦ୍ୱାରା ହୋଇନଥାଏ, ଅନ୍ୟ ଦିଗ ଉପରେ ମଧ୍ୟ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଏହି ସ୍ମରଣ ଦିବସକୁ ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତି ପାଳନ କରି ଆସୁଛି। ଏହି ଦିବସରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଓଡ଼ିଶା ଭାରତ ସ୍କାଉଟ ଗାଇଡର ସଦସ୍ୟ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିବା ସହିତ ଅନେକ ଛାତ୍ର ସଂଗଠନ ଓ ଅଧିକାରୀମାନେ ଉପସ୍ଥିତ ରହି ଏହି ଦିବସକୁ ସ୍ମରଣ ଦିବସ ଭାବେ ଉତ୍ସର୍ଗୀକୃତ କରିଥିଲେ। ପରିବହନ ବିଭାଗର ବରିଷ୍ଠ ଅଧିକାରୀ ଓ ସମିତିର ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ।
ସମିତିକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ସେମାନେ ଯେଭଳି ଭାବରେ ବିଶ୍ୱ ସ୍ମରଣ ଦିବସ କରିଛନ୍ତି, ରାସ୍ତା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଦିବସଟି ପାଳନ କରାଯାଏ। ଆଉ ସବୁଠାରୁ ଖୁସି ଲାଗିଲା ଯେ ଯେଉଁମାନେ ସଚେତନତା ସୃଷ୍ଟି କରୁଛନ୍ତି, ବିଶେଷ କରି ଆପଣମାନେ ଜାଣିଛନ୍ତି, ଆକ୍ସିଡେଣ୍ଟ ବେଳେ ବେଶୀ ଭିକ୍ଟିମ୍ ହେଇଥାନ୍ତି ୟଙ୍ଗର ଜେନେରେସନ୍, ଆଡୋଲସେଣ୍ଟ ଏଜ୍, ଯେଉଁଥିରେ କି ସ୍ପିଡ଼କୁ ନେଇକି ସେମାନଙ୍କ ଭିତରେ ଗୋଟେ ଚଞ୍ଚକତା ଥାଏ, ସେମାନେ ଗୋଟେ ଏନ୍ଜୟ କରନ୍ତି ଆଉ ସେମାନେ ଭୁଲି ଯାଆନ୍ତି ରାସ୍ତାର ସୁରକ୍ଷା। ଆକ୍ସିଡେଣ୍ଟ ହେଲେ ବେଶୀ ଭିକ୍ଟିମ୍ ହେଇଥାନ୍ତି ସେମାନେ। ତେଣୁ ସେମାନେ ଏବଂ ଯେଉଁମାନେ ସଚେତନତା କରୁଛନ୍ତି, ଜେନେରାଲି ଗଣମାଧ୍ୟମର ସବୁ ପ୍ରତିନିଧି ଭାଇ ଭଉଣୀମାନେ, ସେମାନଙ୍କୁ ଆଜି ଡକା ହେଇକି ସମ୍ମାନିତ କରାଯାଉଛି ଯେ ସବୁ ଷ୍ଟେକ୍ ହୋଲ୍ଡର ମିଶିଲେ ଆମେ ସଡ଼କ ସୁରକ୍ଷା ରକ୍ଷା କରିପାରିବା। ଯେଉଁମାନେ ସଚେତନ କରୁଛନ୍ତି, ଯେଉଁମାନେ ସଚେତନ ହେବା କଥା ଏବଂ ଯେଉଁ ଅଦର ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଡକା ହେଇଛି। ତେଣୁ ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଯେ ଆମେ ସମସ୍ତେ ସଡ଼କର ନିୟମ ମାନିକି ଚଳିବା। ନିୟମ ମାନିକି ଚଳୁଥିଲେ ମଧ୍ୟ ବେଳେବେଳେ ଆକ୍ସିଡେଣ୍ଟ ହେଇଯାଏ, କିନ୍ତୁ ଷ୍ଟିଲ୍ ଦେନ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏଇ ଆୱାରନେସ୍ ଡେ ସବୁବେଳେ ଆମ ମନରେ ରହିବା ଦରକାର ଏବଂ ଆମେ ସମସ୍ତେ ମାନିକି ଚଳିବା ଦରକାର।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ସହ କରିସ୍ମାଙ୍କ ରିପୋର୍ଟ, A1 Odisha.